ଅପରୂପ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ପର୍ଯ୍ୟଟନସ୍ଥଳୀ ହେଉଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଭୀମକୁଣ୍ଡ। ପବିତ୍ର ବୈତରଣୀ ନଦୀ କେନ୍ଦୁଝର ଜିଲ୍ଲା ନାଗାସିକାଠାରୁ ବାହାରି ପାହାଡ଼ ଜଙ୍ଗଲ ଡେଇଁ ଭୀମକୁଣ୍ଡରେ ପହଞ୍ଚେ। ଭୀମକୁଣ୍ଡରେ ବୈତରଣୀକୁ ଦେଖିଲେ ଅନୁଭବ ହୁଏ ଏହା ବୈତରଣୀ ନୁହଁ, ଏହା ଏକ ଅଲଗା ଦୁନିଆ। ବୈତରଣୀ ନଦୀ କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାର ସୀମାରେଖା ପାଲଟିଛି। ବିରାଟ ବୈତରଣୀ ନଦୀ ପାହାଡ଼ର ବୁକୁ ଚିରି ଘୋ ଘୋ ନାଦ କରି ପଥର ଉହାଡ଼ରୁ ଲମ୍ଫ ଦେଉଛି ଏବଂ ଭୀମକୁଣ୍ଡରେ ପଡ଼ିଲା ପରେ 90 ଡିଗ୍ରୀରେ ବାଟ କାଟି ପୁଣି ଚାଲୁଛି ଆଗକୁ। ଆହୁରି ମଧ୍ୟ ବୈତରଣୀ ନଦୀର ସମସ୍ତ ଜଳ ଭୀମକୁଣ୍ଡରେ ପଡ଼ିଲା ପରେ ଅଦୃଶ୍ୟ ହୋଇଯାଏ। ଭୀମକୁଣ୍ଡକୁ ନେଇ ଅନେକ କଥା ଯାହା ଶୁଣିବାକୁ ମିଳେ, ପୁରାଣରେ ବର୍ଣ୍ଣିତ ପଞ୍ଚୁପାଣ୍ଡବ ଅଜ୍ଞାତବାସ ସମୟରେ ବୁଲି ବୁଲି ଆସି ଏହି ସ୍ଥାନରେ ପହଞ୍ଚିଥିଲେ। ଖରାଦିନେ ନଦୀରେ ଅଳ୍ପ ପାଣି ଥାଏ। ପଞ୍ଚୁପାଣ୍ଡବଙ୍କ ସ୍ନାନ କରିବା ପାଇଁ ଜଳର ଆବଶ୍ୟକ ପଡ଼ିଥାଏ। କରିବେ କ'ଣ, ଗମନାଗମନ ବନସ୍ତ, ଚାରିଆଡ଼େ ଜଙ୍ଗଲ ହିଁ ଜଙ୍ଗଲ। ଶେଷରେ ଉପାୟ ନ ପାଇ ଭୀମ ନିଜ ଗଦାରେ ନଦୀକୁ ପାହାର କରିଥିଲେ, ଯାହାଫଳରେ ବିରାଟ ଗର୍ତ୍ତ ସୃଷ୍ଟି ହୋଇଥିଲା ଏବଂ ଗର୍ତ୍ତରେ ଜଳ ବାହାରି ସେହି ଜଳରେ ସେମାନଙ୍କର ସ୍ନାନ କାର୍ଯ୍ୟ ସମାପନ କରିଥିଲେ ବୋଲି ମତ ମିଳେ ଏବଂ ପରବର୍ତ୍ତୀ ସମୟରେ ସେହି କୁଣ୍ଡର ନାମ ଭୀମକୁଣ୍ଡ ହୋଇଛି। ବଣ ପାହାଡ଼ ଘେରା ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ପ୍ରତ୍ୟେକ ଦିନ ପର୍ଯ୍ୟଟକଙ୍କ ଭିଡ଼ ଲାଗିଥାଏ। ବିଶେଷ କରି ପର୍ଯ୍ୟଟନ ଋତୁରେ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ ଏଇଠାରେ। ମକର ସଂକ୍ରାନ୍ତିରେ ଏଠି ବୁଡ଼ ପକାଇ ସେଠାରେ ଥିବା ମହାଦେବ କୁଣ୍ଡେଶ୍ୱରଙ୍କୁ ଦର୍ଶନ କଲେ ସମସ୍ତ ପାପ ଖଣ୍ଡନ ହୁଏ ବୋଲି ବିଶ୍ୱାସ ରହିଛି। ମକର ସଂକ୍ରାନ୍ତିରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ ଏଇଠାରେ। ଭୀମକୁଣ୍ଡରେ ପର୍ଯ୍ୟଟକଙ୍କ ପାଇଁ ଅନେକ ସମସ୍ୟା ଥିଲେ ବି ପ୍ରଶାସନିକ ସ୍ତରରେ ସମସ୍ୟାର ସମାଧାନ ପାଇଁ ଦାବି ଉପସ୍ଥାପନ କରାଯାଉଛି। ତା ଛଡ଼ା ପର୍ଯ୍ୟଟନଙ୍କ ପାଇଁ ଆବଶ୍ୟକ ସୁବିଧା କରାଗଲେ ଆହୁରି ଅଧିକ ପର୍ଯ୍ୟଟକ ଆସିବେ ବୋଲି ଏବଂ ରାଜସ୍ୱ ମଧ୍ୟ ବୃଦ୍ଧି ପାଇବ ବୋଲି ଏଥିରେ ମତ ଦିଅନ୍ତି। ମୟୂରଭଞ୍ଜରୁ ରାଜଗୁପ୍ତାଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।